କୋରାପୁଟ ସଦର ମହକୁମାରେ ରାତ୍ରିରେ ମଧ୍ୟ ମିଳିବ ୫ ଟଙ୍କିଆ ଆହାର। ଆହାର ସମୟ ସାରଣୀ ସକାଳ 11 ଘଣ୍ଟା ଠାରୁ 3ଟା ପର୍ଯ୍ୟନ୍ତ, ରାତ୍ର 7ଟା ଠାରୁ 9ଟା ମଧ୍ୟରେ ମିଳିବ ଡାଲି ଭାତ ଆହାର। ଏଭଳି ଏକ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଜେଡି ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଭୁ ଜାନି, ବିଧାୟକ ପ୍ରାର୍ଥୀ ତଥା ଟାଣୁଆ ନେତା ରଘୁରାମ ମାଛ, ଲଲାଟ ରଞ୍ଜନ ସେଠୀ, ତ୍ରିନାଥ ପାତିକା, ଯୀଶୁଦାନ ଖସଲା, କମଳ ଲୋଚନ ଖରା, ଚିତ୍ରସେନ ଖସଲା, ଦାମ ରାଉତଙ୍କ ସମେତ କୋରାପୁଟର ନେତା ଓ ସରକାରୀ ଅଧିକାରୀମାନେ ଯୋଗ ଦେଇଥିଲେ।
ତେଣୁ ଆଜି ଦୁଇଟା
କୋରାପୁଟରୁ ଚିତ୍ରସେନ ଖସଲାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଥାଳି ଧର।
ନାଇଁ, କିଏ କାଟିଛନ୍ତି କାଟିଛନ୍ତି।
ନାଇଁ, ପଇସା ନାଇଁ, କୁପନକୁ ପଇସା ନାଇଁ। ସେ ତାର ହିସାବ ରହିବ ବୋଲି କୁପନ ଦିଆହେଇଛି। ପଇସା କୁପନର ପଇସା ନାଇଁ, ନେଇନାହାନ୍ତି।
କୁପନ।
ଆପଣ ନା?
ସାହୁ।
ଆଚ୍ଛା, ଆଜି ଯେଉଁ ରାତିରେ ଆପଣ ଆସି ଭୋଜନ ଖାଇଲେ, ଆଗରୁ ଦିନ ବେଳା ଦିଆହେଉଥିଲା, ଏବେ ରାତିରେ ରାଜ୍ୟ ସରକାର କଲେ, କେମିତି ଲାଗୁଛି ଆଉ ଆଜି ଖାଦ୍ୟଟା କେମିତି ଅଛି?
ଭଲ ଲାଗୁଛି ସାର୍। ଆଗେ ଦିନ ବେଳେ ଖାଲି ମିଳୁଥିଲା, ଏବେ ରାତିରେ ବି ମିଳୁଛି। ବହୁତ ଲୋକମାନେ ଉପକୃତ ହେଉଛନ୍ତି ସେଠାରେ। ଆଉ ଏଥିପାଇଁ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଲୋକମାନେ ଯାହା ସବୁ ଧରିକି ଆସୁଥିଲେ, ଧରିକି ଆଣିବା ପାଇଁ ପଡ଼ିବ ନାହିଁ ଜିନିଷପତ୍ର। ସବୁ ଭଲ ସୁବିଧା ବହୁତ କରୁଛନ୍ତି ଆମମାନଙ୍କ ପାଇଁ।
ଆଜି ଯେଉଁ ଖାଦ୍ୟଟା ଦିଆଯାଇଛି ଭଲ ଲାଗୁଛି?
ଆଜିର ଖାଦ୍ୟଟା ବହୁତ ଭଲ ହେଇଛି ସାର୍।
ଆରମ୍ଭ ହେଲା ଆଉ କେମିତି ଦେଖୁଛନ୍ତି ଆଉ କ'ଣ ରହିଛି ଆପଣଙ୍କ ମତ?
ନିଶ୍ଚିତ ଭାବରେ ଆମ କୋରାପୁଟ ଜିଲ୍ଲା ପାଇଁ ଏବଂ ଓଡ଼ିଶା ପାଇଁ ଯେଉଁ ରାତ୍ରି ଭୋଜନ ଆହାର କାର୍ଯ୍ୟକ୍ରମ ହୋଇଛି, ସେଥିପାଇଁ ସର୍ବପ୍ରଥମ କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି କି ନିଶ୍ଚିତ ଭାବରେ ଦିନବେଳେ ଯେଉଁ ଖାଇବା ହେଉଥିଲା ତାକୁ ମଧ୍ୟ ସ୍ୱାଗତ କରୁଛି, କିନ୍ତୁ ରାତ୍ର ସମୟ ନିହାତି ରୋଗୀ ସମ୍ପର୍କୀୟମାନଙ୍କ ଆବଶ୍ୟକତା ଥିଲା। ତେଣୁ ଏଇଟା ନିଶ୍ଚିତ ଭାବେ କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ଏବଂ ଆମ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆହାର ଯୋଜନା ରାତ୍ର ସମୟରେ କରିଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ଯେଉଁ ଆପଣ ରହିଲା ବାକି ଯେଉଁ ମାଳିମାନେ ଆସୁଛନ୍ତି, ସେମାନେ ରୋଷେଇ କରି ଖାଉଛନ୍ତି ବାହାରେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ? ସେମାନେ ତ ଏଇଠି ଆହାର କେନ୍ଦ୍ର ଆସୁନାହାନ୍ତି।
ଶୁଣନ୍ତୁ, ଏଇଟା ହେଉଛି ସମସ୍ତଙ୍କ ପାଇଁ ସମାନ। ଏଠି ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟେ ସଂସ୍ଥାକୁ ଦିଆହେଇଛି। ଏଠି ନା ଜାତି, ଧର୍ମ, ଦଳଗତ ନିର୍ବିଶେଷରେ ସମସ୍ତଙ୍କ ଖାଇବା ବ୍ୟବସ୍ଥା ହେଇଛି। ଯିଏ ଯାହାର ରୁଚି ଅନୁସାରେ ଯଦି ବାହାରେ ଯଦି ଖାଇବା ସେ ତାକୁ ନିଜ ଇଚ୍ଛା।
ନା, ଆପଣ ତ ଜାଣିଛନ୍ତି ମାଳି ଲୋକମାନେ ବାହାରେ ଖାଆନ୍ତିନି।
ନାଇଁ, ସେଠି ଆମର ଶୁଣନ୍ତୁ, ଆମେ ଏକ ଜାତି ଦୁଇଟା ଜାଣିଛୁ, ଗୋଟେ ସ୍ତ୍ରୀ ଗୋଟେ ପୁରୁଷ ଜାତି ଜାଣିଛୁ। ଏଠି ଆମର ଭାବ ବିଚାର ନାହିଁ। ସମସ୍ତ ଜାତିଗତ, ଧର୍ମଗତ, ଦଳଗତ ନିର୍ବିଶେଷରେ ଏ ସମସ୍ତ ପାଇଁ ସମାନ କାର୍ଯ୍ୟକ୍ରମ ଅଛି। ତେଣୁ ଯେଉଁମାନେ ଯଦି ତାଙ୍କର ଇଚ୍ଛା ଅନୁସାରେ ତାଙ୍କର ରୋଷେଇ ଖାଉଛନ୍ତି, ସେଟା ତାଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟକ୍ରମ।
ଆପଣ ଯେଉଁ ରାତିରେ ଯେଉଁ ଆହାର ଯୋଜନା ଚାଲିଲା ଆପଣଙ୍କର ଏଇଠି କୋରାପୁଟ ଭଳିଆ ଜାଗାରେ ସକ୍ସେସ୍ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ସକ୍ସେସ୍। ଏବଂ ଆପଣ ତ ଏବେ ଦେଖୁଛନ୍ତି ବୋଲେ କି ନାହିଁ, ଆଜି ଦେଖୁଛନ୍ତି ଶହ ଶହ ଲୋକ ଆଜି ମାନେ ପ୍ରଥମ ଦିନରେ ଆଜି ଆସିଛନ୍ତି। ଏଇଟା ଭାବୁଛନ୍ତି ଏଇଟା ନିଶ୍ଚିତ ଭାବରେ ସବୁଠାରୁ ସୁନ୍ଦର କାର୍ଯ୍ୟକ୍ରମ ହେବ ଏବଂ ସବୁଠାରୁ ସଫଳତା ହେବ ବୋଲି ମୁଁ ଆଶା କରୁଛି।
ଖାଇବା ସହିତ ଯେଉଁମାନେ ଆସୁଛନ୍ତି ଆଟେଣ୍ଡାଣ୍ଟ, ପେସେଣ୍ଟ ମାନଙ୍କର ଆଟେଣ୍ଡାଣ୍ଟ ଆସୁଛନ୍ତି, ସମସ୍ତଙ୍କୁ ଜଣେଇବେ ଯେ ଏଠାରେ ଆହାର କେନ୍ଦ୍ର ଅଛି, ଆହାର କେନ୍ଦ୍ରରେ ରାତ୍ରି ଭୋଜନ।